ଏବେ ମୁଁ କିନ୍ତୁ ଗୋଟେ ସରପ୍ରାଇଜିଂ ପର୍ସନାଲିଟିକୁ ଏଇଠି ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି। ଆଜ୍ଞା ହଁ, ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଆମର ନିଜର ରଶ୍ମି ଭାଇ। ମୁଁ ରଶ୍ମି ଭାଇକୁ ଏଇଠି ଡାକିବା ପାଇଁ ଚାହିଁବି। ସିଏ ଏଇଠି ଆସିକି ଆମ ଶୈଳଭାମା ମ୍ୟାମଙ୍କ ସହିତ ଗୋଟେ ଛୋଟିଆ ପରଫର୍ମାନ୍ସ ଦେଇଦିଅନ୍ତୁ।
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ।
ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ।
ବାଟର ଶେଷରେ ଦୂର ଆକାଶରେ।
ବାଟର ଶେଷରେ ଦୂର ଆକାଶରେ।
ଓ ଠିକଣା ପାଇଲେ ପାଇବା ତୁ ଆଉ ମୁଁ।
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ।
ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ।
ତୁ ଆଉ ମୁଁ।
ସାଥିରେ କଥା ହେଲେ କାହିଁକି ଯେ ଭଲ ଲାଗେ।
ଭାରି ଭଲ ଲାଗେ ବୋଲି ରାତି ଅଧେ ନିଦ ଭାଙ୍ଗେ।
ଓ ତୋ ଆଡ଼କୁ ଚାହିଁ ଦେଲେ ଆଖି କାହିଁ ଫେରେ ନାହିଁ।
ଆଖି ସିନା ଖୋଲା ଥାଏ, ସ୍ୱପ୍ନ ଜମା ସରେ ନାହିଁ।
ସ୍ୱପ୍ନ ସରିଗଲେ, ନିଦ ଭାଙ୍ଗିଗଲେ।
ସ୍ୱପ୍ନ ସରିଗଲେ, ନିଦ ଭାଙ୍ଗିଗଲେ।
ଓ ସ୍ମୃତିରେ ଭିଜିଲେ ଭିଜିବା ତୁ ଆଉ ମୁଁ।
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ।
ତୁ ଆଉ ମୁଁ।
ତୁ ଆଉ ମୁଁ।
ତୁ ଆଉ ମୁଁ।
ତୁ ଆଉ
କ'ଣ କହିବି, ଏତେ ବଢ଼ିଆ ପରଫର୍ମାନ୍ସ ଥିଲା। ମୁଁ ଖାଲି ଅନେଇ ଚାଲିଥିଲି, ଶୁଣି ଚାଲିଥିଲି। ରଶ୍ମି ଭାଇ ତ ଏତେ ବଢ଼ିଆ ଦେଖାଉଛନ୍ତି ଆଣ୍ଡ ଏତେ ବଢ଼ିଆ ଗୀତ ଗାଉଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ଶୈଳ ମ୍ୟାମଙ୍କ ଭଏସ୍, ରିଏଲି it's Asom.
ଧନ୍ୟବାଦ, ବାଏ, ଟେକ୍ କେୟାର।
ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।